ଜମାକାରୀଙ୍କ ଟଙ୍କା ଫେରାଉନି ସାହାରା ଇଣ୍ଡିଆ। ମ୍ୟାଚୁରିଟି ପରେ ବି ମନମାନି ଚଳାଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କଟକରେ ଶହ ଶହ ଜମାକାରୀ ଓ ଏଜେଣ୍ଟ ଏବେ ଜିଲ୍ଲାପାଳ ଓ କମିଶନରେଟ୍ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଅଧିକ ସୁଧର ଲୋଭ ଦେଖାଇ ଜମାକାରୀଙ୍କଠାରୁ ଉଠାଇଥିବା ଟଙ୍କା କେବେ ଫେରାଇବ ସାହାରା ଇଣ୍ଡିଆ, ସେ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
ଓଡ଼ିଶାରେ ଏବେ ବି ଚାଲିଛି ଚିଟ୍‌ଫଣ୍ଡ ଖେଳ। ଲୋକଙ୍କୁ ଲୁଟୁଛି ସାହାରା ଇଣ୍ଡିଆ। ଜମାକାରୀଙ୍କ ଟଙ୍କା ଫେରାଉନି କମ୍ପାନୀ। ମ୍ୟାଚୁରିଟି ପରେ ବି ହଜାର ହଜାର ଗରିବ ମଧ୍ୟବିତ୍ତ ଏବେ ସେମାନଙ୍କ ଜମା ଅର୍ଥ ନ ପାଇ ନିରାଶ ହୋଇଛନ୍ତି। କଟକ ଚଣ୍ଡୀ ମନ୍ଦିର ଛକରେ ଥିବା ଏହି ସାହାରା ଇଣ୍ଡିଆ ଶାଖାରେ ଶହ ଶହ କୋଟି ଟଙ୍କା ଜମା ରଖିଥିଲେ ଲୋକେ। ହେଲେ ସେମାନଙ୍କ ପଲିସି ମ୍ୟାଚୁରିଟି ଅବଧି ପୂରଣ ପରେ ବି କମ୍ପାନୀ କର୍ତ୍ତୃପକ୍ଷ ଟଙ୍କା ଫେରାଉନଥିବା ଅଭିଯୋଗ ହୋଇଛି। ଏମିତିକି ଅନେକ ଜମାକାରୀ ଗଲା 4-5 ବର୍ଷ ହେଲା ସାହାରା ଇଣ୍ଡିଆ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଶେଷରେ ଜମାକାରୀମାନେ କଟକ ଜିଲ୍ଲାପାଳ ଓ କମିଶନରେଟ୍ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ସାହାରାରେ ବାପା ନିବେଶ କରିଥିଲେ ପଇସା, ଆଜିକୁ ଦେଢ଼ ବର୍ଷ ହେଇଯିବ, ବାପା ଏକ୍ସପାୟାର୍ଡ଼ କରିଗଲେଣି। ବାପାଙ୍କ ବର୍ଷିକିଆ କରିବାକୁ ମୋ ପାଖରେ ପଇସା ନାହିଁ। ଆଉ ବାରମ୍ବାର ଅଫିସ୍ ଦୌଡ଼ି ଦୌଡ଼ି ମୋ ଅବସ୍ଥା ଖରାପ ହେଇଗଲାଣି। ଘରେ ମୁଁ ଗୋଟେ ସାନ ପିଲାଟା, ମୋ ପାଠଶାଠ ପଢ଼ୁଛି, ଅବିଯାଏଁ ମୁଁ ପଇସା ପାଇପାରୁନାହିଁ। ଏଥିପାଇଁ ମୁଁ ବହୁତ ଦୁଃଖିତ।
ମୁଁ 50,000 ରୁପିଜ୍ ମୁଁ ନିବେଶ କରିଥିଲି 2011ରେ। ମୋର ମ୍ୟାଚୁରିଟି ଡେଟ୍ ହେଲେ 2018ରେ, ମଗର ମୋର 3 ବର୍ଷ ହେଲାଣି, ଏଇ ଯାଏଁ ମୁଁ ପଇସା ପାଇପାରୁନି।
ଏବେ ବି ସାହାରା ଇଣ୍ଡିଆ କମ୍ପାନୀ ବିଭିନ୍ନ ଏଜେଣ୍ଟଙ୍କ ମାଧ୍ୟମରେ ଲୋକଙ୍କଠାରୁ ଅର୍ଥ ସଂଗ୍ରହ ଜାରି ରଖିଥିବା କୁହାଯାଉଛି। ତେବେ ଯେଉଁ ଏଜେଣ୍ଟମାନେ କମ୍ପାନୀ ବାବଦରେ ଲୋକଙ୍କୁ ବୁଝାଇ ସୁଝାଇ ସେମାନଙ୍କଠାରୁ ଟଙ୍କା ନେଇ କମ୍ପାନୀ ଅଫିସରେ ଡିପୋଜିଟ୍ କରିଥିଲେ, ସେମାନେ ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ଲୋକେ ଟଙ୍କା ଫେରି ପାଇବାକୁ ଏଜେଣ୍ଟମାନଙ୍କ ଉପରେ ଚାପ ପକାଇଛନ୍ତି। କମ୍ପାନୀର ମନମାନି ଦେଖି ଏଜେଣ୍ଟମାନେ ମଧ୍ୟ ମାନସିକ ଚାପରେ ଅଛନ୍ତି।
ମୋର 15 ବର୍ଷ ହେଲାଣି, 15 ବର୍ଷ ହେଲା କାମ କଲୁଣି, ଡିପୋଜିଟ୍ କରୁଥିଲୁ। ତାପରେ ମାନେ ମାଚୁରିଟି ହେଲା ପରେ ଆମର 18ରୁ ମାଚୁରିଟି ହେଲାଣି, ବର୍ତ୍ତମାନ ସୁଦ୍ଧା ସାହାରା ଇଣ୍ଡିଆ କୌଣସି ପ୍ରକାର ପଇସା ପତ୍ର ଦେଉନି। ବହୁତ ହଇରାଣ କରୁଛି। ଲୋକ ଦୌଡ଼ି ଦୌଡ଼ି ନାହାନ୍ତ ହେଲେଣି, ହେଲେ ମୋତେ କୌଣସି ପ୍ରକାର ପଇସା ଦେଉନି। ଲୋକମାନେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
2018ରୁ ମ୍ୟାଚୁରିଟି ପେଏବୁଲ୍ ହେଇକିରି ପଡ଼ିଛି, ଲୋକମାନେ ପଇସା ପାଉନାହାନ୍ତି। ତେଣୁକରି ଲୋକମାନଙ୍କର ବହୁତ ପ୍ରକାର ଗାଳି ଗୁଲଜ ଆମେ ଶୁଣୁଛୁ, ମାଡ଼ ଗାଳି ଖାଉଛୁ, ଗାଡ଼ି ବି ଛଡ଼ଉଛନ୍ତି। ତେଣୁକରି ଆମେ ଏମିତି ପ୍ରକାର ହାରାସମେଣ୍ଟ ଲୁଚିକିରି ବୁଲୁଛୁ ଆଜ୍ଞା। ସେମାନଙ୍କ ପାଖରେ ମୁହଁ ଦେଖେଇ ପାରୁନୁ। ତେଣୁ ଆମେ ବହୁତ ନିର୍ଯାତିତ ହେଉଛୁ, ଅପମାନିତ ହେଉଛୁ, ନିଷ୍ପେଷିତ ଅବସ୍ଥାରେ ବର୍ତ୍ତମାନ ସମୟ କଟଉଛୁ।
କମ୍ପାନୀ ଲୁଟିଲା, ଫସିଲେ ଏଜେଣ୍ଟ। ରାଜ୍ୟରେ ବେକାରୀ ସମସ୍ୟା ଯୋଗୁଁ ଯେଉଁମାନେ କିଛି ରୋଜଗାର ଆଶାରେ ସାହାରା ଇଣ୍ଡିଆରେ ଏଜେଣ୍ଟ ସାଜିଥିଲେ, ହେଲେ କମ୍ପାନୀ ଲୋକଙ୍କ ଟଙ୍କା ଫେରାଉନଥିବାରୁ ସେମାନେ ଏବେ ପ୍ରମାଦ ଗଣିଲେଣି। ସେପଟେ ସାହାରା ଇଣ୍ଡିଆ ଶାଖା କର୍ତ୍ତୃପକ୍ଷଙ୍କ ସଫେଇ, ଖୁବ୍ ଶୀଘ୍ର ଜମାକାରୀଙ୍କ ଟଙ୍କା ଫେରାଇବ କମ୍ପାନୀ।
କମ୍ପାନୀ ତରଫରୁ ତ କୁହାହେଇଛି ଯେ ନଭେମ୍ବର ଡିସେମ୍ବରରୁ ଷ୍ଟାର୍ଟ କରାଯିବ ପେମେଣ୍ଟ ସବୁ। ସେଥିପାଇଁ ଟିକେ ସମୟ ଯେହେତୁ ଲାଗୁଛି, ବର୍ତ୍ତମାନ ଯେଉଁ ବି ପେମେଣ୍ଟ ହେଉଛି ସ୍ମଲ୍ କଷ୍ଟମରମାନଙ୍କର 10-10 ହଜାର କରି ଯେମିତି ସବୁ ଦିଆହେଉଛି, ଆଗାମୀ ଦିନରେ ସେଇଟା ବଡ଼ ଛୋଟ ସବୁ ପେମେଣ୍ଟ କରାଇ ଦିଆଯିବ। ସମସ୍ୟା ତ କମ୍ପାନୀ ତରଫରୁ ଯେଉଁଟା ଆମର ସେବି ସାହାରା କେସ୍ ଯେଉଁ ଚାଲିଛି, ଆଉ ପର୍ସନାଲ ଆଟେଣ୍ଡାନ୍ସ ବି ହେଇପାରୁନି ବର୍ତ୍ତମାନ, ସେଇଟା ହେଲା ପରେ ଠିକ୍ ହେଇଯିବ।
ଓଡ଼ିଶାରେ ସିସୋର ଠାରୁ ଆରମ୍ଭ କରି ଅର୍ଥତତ୍ତ୍ୱ, ରୋଜ ଭ୍ୟାଲି ଭଳି କେତେ କେତେ ଚିଟ୍‌ଫଣ୍ଡ କମ୍ପାନୀ ଜମାକାରୀଙ୍କ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ଜମାକାରୀଙ୍କ କଷ୍ଟ ଉପାର୍ଜିତ ଅର୍ଥ ଫେରସ୍ତ ପାଇଁ କର୍ପସ ଫଣ୍ଡ ଠାରୁ କମିଶନ ପର୍ଯ୍ୟନ୍ତ କେତେ କ'ଣ ପ୍ରହସନ ହୋଇଛି। ତଥାପି ଜମାକାରୀ ନିରାଶ। ଏତେ ସବୁ ପରେ ବି ସାହାରା ଇଣ୍ଡିଆ ଭଳି ଅର୍ଥ ଲଗାଣକାରୀ ସଂସ୍ଥା କିଭଳି ତାର କାରବାର ଜାରି ରଖିଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଏହା କେବଳ କଟକର ଏଇ ଗୋଟିଏ ମାତ୍ର ସାହାରା ଇଣ୍ଡିଆ ଶାଖାର କାହାଣୀ ନୁହେଁ। ରାଜ୍ୟରେ ଅଧିକାଂଶ ସାହାରା ଇଣ୍ଡିଆ ଶାଖାରେ ଏଇଭଳି ଅନିୟମିତତା ହୋଇଛି, ଯାହାଫଳରେ ଲକ୍ଷାଧିକ ନିବେଶକଙ୍କର ଫସି ରହିଛି ହଜାର ହଜାର କୋଟି ଟଙ୍କା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।